ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ସହଯୋଗୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଯଶବନ୍ତ ଜେନାଙ୍କର ଗତ 15 ତାରିଖ ଦିନ ଦେହାନ୍ତ ଘଟିଥିଲା। ଆଜି ସେହି ମହାନ ପୁରୁଷ ଗରଦପୁରର ରାଜନୈତିକ ରାଜା ସ୍ୱର୍ଗତ ଯଶବନ୍ତ ଜେନାଙ୍କ ଦ୍ୱାଦଶ ତିଥି ଅବସରରେ ଆଜି ତାଙ୍କ ପୈତୃକ ବାସଭବନ ତଳକୁସୁମା ପାଟଣା ଗ୍ରାମରେ ପୁଅ ଅଶୋକ କୁମାର ଜେନା ଓ ବୋହୂ ପ୍ରଭାସ ନଳିନୀ ଜେନାଙ୍କ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳୀ ସଭା ସାହିତ୍ୟିକ ଭୁବନ ମୋହନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଶ୍ରଦ୍ଧାଞ୍ଜଳୀ ସଭାରେ ଦଳବଳ ନିର୍ବିଶେଷରେ ପାଟକୁରାର ସମସ୍ତ ରାଜନୈତିକ ଦଳର ବରିଷ୍ଠ ରାଜନେତାମାନେ ଯୋଗଦେଇ ସ୍ୱର୍ଗତ ଯଶବନ୍ତ ଜେନାଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ୱର୍ଗତ ଯଶବନ୍ତ ଜେନାଙ୍କ ପ୍ରତ୍ୟେକ ଗୁଣ, ଏମିତିକି ସାମାଜିକ ଅନୁଷ୍ଠାନଠାରୁ ଆରମ୍ଭ କରି ରାଜନୈତିକ ଜୀବନୀ ଉପରେ ଆଲୋଚନା କରି କହିଥିଲେ, ଯଶବନ୍ତ ବାବୁ ଜଣେ ଅନୁଷ୍ଠାନ ଥିଲେ ବୋଲି ମତ ପ୍ରକାଶ କରିବା ସହିତ ଯଶବନ୍ତ ବାବୁ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ କାଠର ତିଆରି କଠଉ ପିନ୍ଧୁଥିଲେ ବୋଲି ମଞ୍ଚାସୀନ ଅତିଥିମାନେ ମତ ପୋଷଣ କରିଥିଲେ।
ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର ସହଯୋଗୀ ସ୍ୱର୍ଗତ ଯଶୋବନ୍ତ ଜେନାଙ୍କ ସ୍ମୃତିଚାରଣ ପାଇଁ ଯେଉଁ ମୋତେ କୁହାଯାଇଛି, ସେଥିପାଇଁ ମୁଁ ସନ୍ତୋଷ ଭାଇ ଧନ୍ୟବାଦ ଦେବି ଯେ ବିଶେଷ କିଛି ତାଙ୍କ ବିଷୟରେ ନ ଜାଣିଥିଲେ ମୁଁ ନିଶ୍ଚିତ ଭାବେ କହିବି ଯେ ସେ ପୂର୍ବତନ ସରପଞ୍ଚ ହିସାବରେ ଯେତିକି ତାଙ୍କର ସୁନାମ ଥିଲା, ବିଜୁବାବୁଙ୍କ ସହଯୋଗୀ ହିସାବରେ ଯେତିକି ସୁନାମ ଥିଲା, ଆଜି ତାଙ୍କ ସୁପୁତ୍ର ଅଶୋକ ଜେନା ମଧ୍ୟ ତାଙ୍କ ଏହି ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି। ତାପରେ ପ୍ରଭାତ ନଳିନୀ ଜେନା, ଯିଏକି ତାଙ୍କ ପୁତ୍ରବଧୂ, ସେ ମଧ୍ୟ ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବେ ମୁଁ କହିବି ଯେ ତଳକୁସୁମା ପଞ୍ଚାୟତର ଅନେକ କିଛି କାର୍ଯ୍ୟକ୍ରମ ସେ କରିଛନ୍ତି, ଯାହା ପାଇଁ ତାଙ୍କ ଆଶୀର୍ବାଦରୁ ଏ ପରବର୍ତ୍ତୀ ଯେଉଁ ତାଙ୍କ ପୁତ୍ର ପୁତ୍ରବଧୂ ସମସ୍ତେ ଆଜି ଏ ପଞ୍ଚାୟତର ଦାୟିତ୍ୱ ନେଇ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରିଛନ୍ତି।
ତାଙ୍କର ଶେଷ ଦର୍ଶନ ଯେତେବେଳେ କରିବାକୁ ଆସିଥିଲି, ଦେଖିଲି ଏତେ ସଂଖ୍ୟାରେ ବିଭିନ୍ନ ଜାଗାରୁ ଲୋକମାନେ ଆସୁଥିଲେ ଏବଂ ସେଦିନ ବହୁତ ଲୋକ ଖବର ପାଇକି ଆସିପାରିଲେନି, କିନ୍ତୁ ଏତେ ଭଲ ପାଇବା ଅଛି ଲୋକମାନଙ୍କର। ମୋତେ ବହୁତ ଲୋକ ଖବର ମଧ୍ୟ ଦେଲେ ଯେ ଆମେ ସେ ଯାଇପାରିଲୁନି, କିନ୍ତୁ ଆମେ ନିଶ୍ଚୟ ପରେ ଯାଇକି ପହଞ୍ଚିବୁ। ଏବଂ ସିଏ ଯେତେବେଳେ ଡାକ୍ତରଖାନାରେ ଥିଲେ, ଭାଉଜ ଏଠି ବସିଛନ୍ତି, ଭାଉଜ ସେଠି ଥିଲେ, ମୁଁ ଥରେ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ମୁଁ ଭାବିଲି ବୋଧେ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଅଛନ୍ତି, ଫେରିକି ଆସିଥିଲି। ଆଉ ଥରେ ଗଲାବେଳକୁ ଅଶୋକ ଭାଇ ନଥିଲେ, ଭାଉଜ ଥିଲେ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ପୁଅ ବୋହୂ ତାଙ୍କର ଏମିତି ଏତେ ସେବା କରୁଛନ୍ତି।
ସଭାରେ ଉଠା ଜଳସେଚନ ନିଗମ ଅମରେଶ ପାତ୍ରୀ, ବିଜେଡି ନେତା ରବି ସାମଲ, ସମାଜସେବୀ ବିଶିଷ୍ଟ ଶିକ୍ଷାବିତ୍ ଶାନ୍ତନୁ ନାୟକ, ଯୁବ ନେତା ଅରବିନ୍ଦ ମହାପାତ୍ର, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମଧୁମିତା ଅଗ୍ରୱାଲ, ରାଜ୍ୟ ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା, ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ପତି, ସମାଜସେବୀ ମନୀଷା ପଣ୍ଡା, ପ୍ରାଧ୍ୟାପକ ତଥା ସମାଜସେବୀ ଅଜୟ ରାଉତ, ବରିଷ୍ଠ ସାମ୍ବାଦିକ କମଳାକାନ୍ତ ଦାସ, ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ସମାଜସେବୀ କେଦାରନାଥ ସାମନ୍ତରାୟ, ହେମନ୍ତ ମହାପାତ୍ର, କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ, ଯୁବ ନେତା ରମାକାନ୍ତ ବେହେରା, ତଳକୁସୁମା ପଞ୍ଚାୟତ ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ସୂର୍ଯ୍ୟମଣି ଟୁଡୁ ଓ ଭିଏଲ୍ଡବ୍ଲ୍ୟୁ ପୂର୍ବତନ ସମିତି ସଭ୍ୟ କ୍ଷତୀଶ ଦାସ, ଅଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିଭଳି ଗରଦପୁର ବ୍ଲକର ନଡ଼ିଆ ପରାଇ ସରପଞ୍ଚ ସନ୍ତୋଷ ମାହାଳି, ତେଣ୍ଡପଡ଼ା ସରପଞ୍ଚ ମାନସ ରାଉତ, ପଦ୍ମପୁର ସରପଞ୍ଚ ଅନୁସୟା ବେହେରା, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, କଳାବୁଦା ସମିତି ସଭ୍ୟ ସତ୍ୟଜିତ ସାହୁ, ପାଖର ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ କମଳ ଲୋଚନ ସେଠୀ, ବଡ଼ବେତରା ସରପଞ୍ଚଙ୍କ ପ୍ରତିନିଧି କିଶୋର ମହାପାତ୍ର, ବଡ଼ବେତରା ସମିତି ସଭ୍ୟ ଲକ୍ଷ୍ମୀ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଯଶବନ୍ତ ଜେନାଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ସଭାକୁ 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ଜେନା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।